ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଜାହ୍ନବୀ ସନ୍ତୀ ବ୍ଲଗର ସ୍ୱାଗତ କରୁଛେ ମୋ ବ୍ଲଗ୍କେ। ଆମେ ସମସ୍ତେ ଇନୁ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସବେ ବହୁତ ଭଲ ଥିବେ ମା ସମଲେଇଙ୍କ କୃପାରୁ। ତ ଆଜି ହେଉଛି ଜନ୍ମାଷ୍ଟମୀ, ତମ ସମସ୍ତଙ୍କୁ ହ୍ୟାପି ଜନ୍ମାଷ୍ଟମୀ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଉ ଆପଣମାନେ କେନ୍ତା କେନ୍ତା କରୁଛନ୍ ବତାବେ। ଆମର ଇନକେ ହନୁମାନ ଏଲିନ। ତ ଇହାଦେ ଜଷ୍ଟ ଘରର ପୂଜା ମୁଇଁ ସାଇଲି, ଆଉ ମୁଇଁ ଉପାସ କରିଛେ, ଆଉ କେହି ନାଇଁ କରି। ବାପା ରାନ୍ଧୁଛନ୍, ଖିଚଡ଼ି କରମି ବେଲେ ମୁଇଁ କରମି, ପୂଜା ପାଠ କର ବେଲେ ତ ସେ କରୁଛନ୍, ଖିଚଡ଼ି କରୁଛନ୍, ଆଉ କାଣା କାଣା କରୁଛନ୍ ଯେ କିଏ ଜାଣିଛି। ଯଦି ବନେଇ ସାରିଲେ ମୁଇଁ ଦେଖାମି। ତ ପୂଜା ଲାଗି ନିକେ କାହ୍ନା ଭଗବାନଙ୍କର ଲାଗି ରେଡ଼ି କରମି ସବୁ। ଆଉ ଯେନ୍ଟା ଫୁଲ୍ ମାଲ ମୁଲି ଟିକେ ଦରକାର ଅଛି। ତ ଝୁଲାଟେ ବି ଘିନି ଆନିଛେ ଏଥର। ତ ଝୁଲା ଟିକେ ସଜାମା, ସଜାମା ବେଲେ ହେନ୍ତି ସୋଚ ସଜାମା। ତ ଯାଉଛେ ତୁଳସୀ ପତ୍ର ଟିକେ ଆନମି, ତୁଳସୀ ମାଲା ଟିକେ ଗନ୍ଥମି ଆଉ ଫୁଲ ମାଲା ଟିକେ ଗନ୍ଥମି। ତ କାନ୍ଟା ପୂଜା କରୁଛେ ଭଗବାନଙ୍କଟା, ଆପଣମାନେ ଦେଖବାର୍କେ ପାଇବେ। ତ ଚାଲୁନ୍ ଫିର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଯଦି ଭିଡ଼ିଓ ଭଲ ହେବା, ଲାଇକ୍, ସେୟାର, କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ଯେମାନେ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଫିର୍ ଯିମା। ଇହାଦେ ଉପରକେ ସାମାନ ମାନେ ଗୁଟେ ଗୁଟେ କରି ଯେତିକି ପାରୁଛୁ, ଆମ ଦ୍ୱାରା ଯେତିକି ହଉଛେ ନିକା ଆନୁଛୁ। ସେଥିର୍ଲାଗି ଭିଡ଼ିଓ ମାନେ ଏଡିଟିଂ କରି ନାଇଁ ହେବାର୍କେ ଖରଖରେଇ ଦେଲେ ନ। ତ ଇହାଦେ ବାବୁଲ ଇନୁ ଶୁଛେ ଏକଲା ଉପରେ, ଆଉ ବଢ଼ିଆ ଲାଗୁଛେ। ହନୁମାନ ଆଇଲେ ନ ଦେଖ।
ତ ଇହାଦେ ଫେର୍ ହନୁମାନ କେତେଟି ଆସିଛନ୍ ବେଲେ ନିକେ ଡର୍ ଲାଗ୍ସି। ହନୁମାନ ମାନେ ଆଇଲେ ଫେର୍ ସବୁ ମାନେ ଭାଙ୍ଗି ରୁଜିକିରି ଖାଇଦେସନ୍। ଭେଣ୍ଡି ଗୁଟେ ଗୁଟେ ହଉଛେ, ମୂଲା ହଉଛେ ଆମର୍ ବାରିର, ତ ଖାଇଦେଲେ ବାଧିଯିବା। ତ ଏଇଟା ମୁଇଁ ମାଲା ଗୁଡ଼ା ବନଉଛେ, ତୁଳସୀ ମାଲା, ଫୁଲ୍ ମାଲା କରି ମହାପ୍ରଭୁଙ୍କର୍ ଲାଗି।
ତ ଇହାଦେ ନିକେ ମୁଇଁ ଭଗବାନଙ୍କର ଖଟଲିକେ ସଜଉଛେ, ଆଉ ଟିକେ ଡେକୋରେଟ୍ କରିଦେମା ଫୁଲ୍ ଫୁଲାଥି, ଆଉ ତାପରେ ମହାପ୍ରଭୁଙ୍କର ଗଧାମା, ଆଉ ତାକୁ ଫେର୍ ବସାମା ତାଙ୍କର ଝୁଲାରେ। ତ ଚାଲୁନ୍ ଫିର୍ ଭିଡ଼ିଓକେ ଦେଖମା କେନ୍ତା କେନ୍ତା ମୁଇଁ ସଜଉଛେ ଏଟା।
ତ ଇନୁ ନିକେ ମୁଇଁ ମହାପ୍ରଭୁ ଖଟଲି ଉପରେ ଝୁଲାକେ ରଖିଦେଲି, ଆଉ ସେଥିରେ ନିକେ ଫୁଲ୍ ଆଉ ଆମର୍ ଅଏଁଲା ପତର୍ ଦେଇକିରି ନିକେ ବଢ଼ିଆ ସେ ସଜେଇଦେଲି। ବହୁତ ସୁନ୍ଦର କରି ସଜାବ ବେଲେ କିନି ବଢ଼ିଆ ବି ଲାଗ୍ସି। ତ ବହୁତେ ଆନି ଦେଇଥିଲେ ଫୁଲ୍ ଆରୁ ପତର୍ ମାନେ, ବେଲେ ଆମର୍ ଘରେ ଯେନ୍ କାମ୍ କରୁଛନ୍ ସେ ବବା, ତ ମୁଇଁ ହେଥିର୍ଲାଗି ସଜେଇଦେଲି ଦେଖୁନ୍। ଆଉ ତାପରେ ଏଇଟା ଭଗବାନଙ୍କୁ ଗଧାମା ପଞ୍ଚାମୃତରେ। ତ ଯୁଡ଼େ ଗୁରୁଣ୍ଡୁ ଗୋପାଲ ଅଛନ୍, ଗୁଟେକେ ସକାଲେ ମୁଇଁ ଗଧେଇକିରି ମହାପ୍ରଭୁ ଉପରେ ମୁଇଁ ବସେଇ ଦେଇଛେଁ, ଆଉ ଗୁଟେକେ ବଡ଼ଟାକେ ନେଇକେ ଇନୁ ମୁଇଁ ଗଧାମି। ତ ଇନୁ ପହେଲା ମୁଇଁ ଦହି ଗୁଡ଼ରେ ଟିକେ ଗଧେଇ ଦେଲି ଇନୁ ତାଙ୍କୁ ଟିକେ ଭଲସେ। ଆଉ ତାପରେ ଇନୁ ଗୁରସ୍ ଦେଲି। ଗୁରସ୍ ପରେ ମୁଇଁ ଇନୁ ଦେମି ମହୁ, ଆଉ ଏଇଟା ତାପରେ ଦେମା ଗଙ୍ଗା ଜଳରେ ହଳଦୀ ଟିକେ, ଚନ୍ଦନ ଟିକେ ମଖେଇକିରି ତାଙ୍କୁ ଟିକେ ଫେର୍ ସଫା କରିଦେଲି। ତାପରେ ଗଙ୍ଗା ଜଳରେ ମୁଇଁ ଇନୁ ଗଧେଇ ଦଉଛେଁ ଭଲସେ। ଆଉ ତାପରେ ତାକର୍ ଲାଗି ଯେତ୍କି ବି ଆନିଥିଲି ନୂଆ କପଡ଼ା ନିକେ ସବୁଟାକେ ମୁଇଁ ଇନୁ ପିନ୍ଧେଇ ଦଉଛେଁ ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ମହାପ୍ରଭୁଙ୍କର ପୂଜା ପାଠ କର୍ବାର୍ ଲାଗି। ଆଘ ତ ବହୁତଟେ ଆମେ ମିଶିକିରି ଛୁଆ ବେଲେ ବହୁତ କରୁ, ସେଟା ଏତ୍କି ତ କର୍ବାକେ ନାଇଁ ପଡ଼େ ନ, ମନ୍ଦିର୍କେ ଯାଉଁ, ଫୁଲ୍ ତୁଲି ଯାଉଁ ପୂଜା କର୍ବାର୍ ଲାଗି ମନ୍ଦିର୍କେ। ତ ଦେଖୁନ୍, ମହାପ୍ରଭୁଙ୍କୁ ସଜେଇଦେଲି ନ, ମକୁଟ ମାଲା ତାକର୍ ସବୁ ପିନ୍ଧେଇକିରି। ତ ଇନୁ ମୁଇଁ ଦୀପ କଳସ ବସେଇଦେମି, ଆଉ ତାପରେ ପୂଜା କର୍ମି। ତ ମହାପ୍ରଭୁଙ୍କୁ ଗଧେଇ ବୁଡ଼େଇକିରି ସେକିଦେଲି। ଆଉ ତାପରେ ଯେନ୍ ଇଏ କରସନ୍ ନେଇକେ ମହାପ୍ରଭୁଙ୍କ ଜନମ୍ ସକାଲୁ ମୁଇଁ ସବୁ କରିଦେଲି। ଆଉ ରାତିରେ ଟିକେ ପୂଜା କର୍ମି ଖାଲି, ଆଉ ମନ୍ଦିର୍କେ ବି ଯିମି ଭାବିଛେଁ। ତ ଏଇଟା ଦେଖୁନ୍, ଇନୁ ମହାପ୍ରଭୁଙ୍କୁ ବସେଇଦେଲି ଝୁଲାରେ, ଆଉ ତାକୁ ଫୁଲ୍ ଚନ୍ଦନ କରିକିରି ମଖେଇ ଦଉଛେଁ। ଆଉ ଏଇଟା ମାଲାଟେ ଗନ୍ଥିଥିଲି, ତ ତାଙ୍କୁ ଇନୁ ପିନ୍ଧେଇ ଦଉଛେଁ। ବଡ଼ ହେଇଗଲା ତ ବଡ଼ ହେଇକିରି ତ ସବୁଆଡ଼ୁ ହେଇକିରି ବଢ଼ିଆ ସେ କଭର୍ ହେଇଗଲା, ସଜେଇଦେଲି ଆଉ ପିନ୍ଧେଇଦେଲି। ଆଉ ଏଇଟା ତୁଳସୀ ମାଲା ବି ତାଙ୍କୁ ପିନ୍ଧେଇଦେଲି ଦେଖୁନ୍। ତାପରେ ଇନୁ ପୂଜା ଆଳତି କରିଦେଲି, ଆଉ ତାପରେ ଭୋଗ ଇନୁ ଲଗେଇ ଦଉଛେଁ। ଦେଖୁନ୍, ଭଗବାନଙ୍କୁ ଭୋଗ ଭୁଗା ଲଗେଇଦେଲି, ଆଳତି କରିଦେଲି, ଆଉ ଟିକେ ଝୁଲା ଝୁଲେଇଦେମା ଭଗବାନଙ୍କୁ। ଆଉ ଇନୁ ମୁଇଁ ଆଣିଥିଲି ଦୁବ ଆଣିଥିଲି, ତାପରେ ତାଙ୍କ ମୟୂର ତ ଜରୁରୀ ଏ, ତାଙ୍କର ପ୍ରିୟ ଏ ମୟୂର ଚୁଲଟା। ତ ମୟୂର ଚୁଲଟେ ଆଣିଥିଲି, ତ ସେଟା ଭୁଲି ଯାଇଥିଲି, ତ ସେଟା ଫେର୍ ଦେଇଦେଲି ଉପରେ ଭଗବାନଙ୍କର। ତାପରେ ଝୁଲା ଟିକେ ଝୁଲେଇ ଦେମା, ଭଗବାନଙ୍କୁ ଟିକେ ଝୁଲେଇ ଦେଲେ କେନ ତାଙ୍କୁ ଖୁସିଟେ ଲାଗ୍ବା।
ତ ଇହାଦେ ମୋର୍ ପୂଜା ପାଠ ସାରିଲି।
ଜନମ ହେଇଛନ୍ ଯେହେତୁ ବେଲେ ଝୁଲେଇ
ଭୋଗ ବି ଲଗେଇଦେଲିନ ଭଗବାନଙ୍କୁ ଗଧେଇ ବୁଡ଼େଇକିରି ଭଲସେ, ଆଉ ତାଙ୍କର ଝୁଲାକେ ବି ସଜେଇ ଦେଇଛେଁ ବହୁତ ବଢ଼ିଆ ଭାବରେ। ତ ବହୁତ ବଢ଼ିଆ ଲାଗୁଛେ ପୂଜା କରିକିରି। ଆଉ ରାତିରେ ଯାଇକିରି କାଣା କାଣା ବନଉଛେଁ ଆପଣମାନଙ୍କନୁ ସବୁ ସେୟାର କରମି। ଆଉ ଯେନ୍ଟା ବି ହେଇପାରବା ଟିକେ ରଚେ ଭୋଗ ଟିକେ ବନାମି, ତ ସେଟା ବି ଦେଖମା। ତ ଚାଲୁନ୍ ଫିର୍ ଆଗକେ ଭିଡ଼ିଓକେ ନେମା। ଆଉ ଇହାଦେ ତାରା ପାଖରେ ନୁହେଁ ଖାନ୍ ଖାଇବେ। ଆଉ ହେଇଗଲାନ, 2 ବାଜିଗଲାନ ବେଲେ ଲାଗୁଛେ, 2:30 ବାଜିଲାନ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଆଗକେ ନେମା ଆଉ ରାତିରେ ଯାଇକିରି ଦେଖମା କାଣା କାଣା ମୁଇଁ ରେଡ଼ି କରୁଛେଁଟା।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୁଇଁ ସୁଜି କ୍ଷୀରି ଟିକେ ବନଉଛେଁ। ଆଉ ଆଗ ତ କେତେ ଜିନିଷ୍ ବନାସି, କିନ୍ତୁ ଇଥର ନିକେ ଏସିଡ଼୍ ଲାଗି କିଛି ବନାବାର୍ ଲାଗି ଭଲ୍ ନାଇଁ ଲାଗଲା। ତ କ୍ଷୀରି, ସୁଜି କ୍ଷୀରି ଟିକେ ବନେଇ ଦେସି ଆଉ ପୁରୀ ଗୁଡ଼ା ବନେଇଦେମି ବେଲି ଭଗବାନଙ୍କୁ ଭୋଗ ଲଗାବାର୍ ଲାଗି। ତ ଏଇଟା ମୁଇଁ ଗାଧି ବୁଡ଼ିକିରି ସନ୍ଧ୍ୟା ବି ଦେଇ ସାରିଥିଲି ନ, ଆଉ ଖାଲି ଭଗବାନଙ୍କର ଭୋଗ ଟିକେ ବନାଲେ ତାପରେ ଭଗବାନଙ୍କନୁ ପୂଜା ଟିକେ କରିକିରି ଭୋଗ ଲଗାମି। ଆଉ ଆମର୍ ଇନୁ ଜୟସିଂହ ଭବନ ଅଛି, ତ ସେନୁ ଆମର୍ ସାଙ୍ଗମାନେ ସେନୁ ନନ୍ଦ ହେଇଛନ୍, ନନ୍ଦ ରାଜା ଦେବକୀ ବସୁଦେବ ହେଇଛନ୍। ତ ସେମାନଙ୍କ ପୂଜାରେ ବସିଛନ୍ ବେଲେ ଏଇଟା ଫୋନ୍ କରିଥିଲେ, ତ ସେନ୍କେ ଯିମୁ ଏଇଟା ଘରେ ପୂଜା ପାଠ ସାରିକିରି। ତ ସେନୁ ବି କେନ୍ତା କେନ୍ତା ପୂଜା କରସନ୍ ଦେଖ୍ମା। ଏଇଟା ଆମର୍ ଗୌଡ଼ ସମାଜ ବାଲେ ସବେ ମିଶିକିରି ଏଇଟା କରିଛନ୍। ତ ଏଇଟା ଦେଖୁନ୍, ସବୁ ପୁରୀ ଆରୁ କ୍ଷୀରି ବନେଇଦେଲି ଆଉ ଭୋଗ ଲଗେଇଦେଲିନ ଭଗବାନଙ୍କୁ। ଆଉ ତାପରେ ଯିମା ବାହାରିମା। ତ ସନ୍ଧ୍ୟା ବେଲେ ସନ୍ଧ୍ୟା ଟିକେ ଦେଇଦେଲି, ତାପରେ ଭୋଗ ଲଗେଇ ଦେଇକିରି ତାପରେ ଫେର୍ ଭଗବାନଙ୍କୁ ଟିକେ ଝୁଲା ଟିକେ ମୁଇଁ ଫେର୍ ଝୁଲେଇ ଦଉଛେଁ। ଆଉ ଭଗବାନଙ୍କର ତ ଜନମ ହେଇସାରିଥିଲେନ। ତ ଏନ୍ତା ଥିଲା ଆଜିର ଜନ୍ମାଷ୍ଟମୀର ପୂଜା ମୋର୍ ଘରେ। ଆପଣମାନଙ୍କୁ ବି କେନ୍ତା ଲାଗଲା କହିବେ। ଏଇଟା ଆମେ ଆସିଛୁଁ ଜୟସିଂହ ଭବନକେ। ଦେଖୁନ୍ କେତେ ଭିଡ଼, ବହୁତ ଗାଁ ଆଡ଼ୁ ତାଙ୍କର ସମାଜ ବାଲେ ସଭେ ଆସିଛନ୍। ଆଉ ଭଗବାନଙ୍କୁ ଝୁଲାରେ ବସେଇକିରି ସଭେ ଝୁଲଉଛନ୍। ଆଉ କାହାକେ ନେଇକିରି ଏନ୍ତା ଜାଗା ମାନଙ୍କୁ ଯାଇକିରି ଭଗବାନଙ୍କର ଦର୍ଶନ ଟିକେ ପାଇପାରବ। ତାପରେ ଇନୁ ପୂଜା ପାଠ ବି ସରିଯାଇଥିଲା ଗଲା ବେଳକୁ। ଆଉ ଇନୁ ପ୍ରୋଗ୍ରାମ ମାନେ ବି ହଉଥିଲା। ତ ଇନୁ ପ୍ରୋଗ୍ରାମ ମାନେ ଆଗର ଦିନ ହେଇଥିଲା, ତ ପ୍ରାଇଜ୍ ମାନେ ବି ଦେଇଛନ୍। ତାପରେ ହେନ୍ତା କାଣା କାଣା ହଉଥିଲା, ତ ଟିକେ ଟିକେ ଭିଡ଼ିଓ ବାବୁ ବନେଇ ଦେଇଥିଲା। ତ ବହୁତ ବଢ଼ିଆ ଲାଗ୍ସି ନା ଏନ୍ତା ସମସ୍ତେ ମିଶିକିରି କେନ୍ସି ବି ପ୍ରୋଗ୍ରାମ କଲେ ବହୁତ ଭଲ ଲାଗ୍ସି। ତାକର୍ ସମାଜ ବାଲି ସଭେ ଆସିଥିଲେ ଇନୁ। ଦେଖୁନ୍ କେତେ ଭିଡ଼। ତ ଭିଡ଼ିଓକେ ଇନୁ ରଖୁଛେଁ, ଆପଣମାନଙ୍କୁ କେନ୍ତା ଲାଗଲା ବତାବେ। ଆଉ ଗୋଟେ ଭିଡ଼ିଓ ଫେର୍ ଦେଖାମା। ରହିଲି, ନମସ୍କାର।